ଜଲାଦ ସ୍ଵାମୀ ସାଜିଲା ସୈତାନ୍, ପତ୍ନୀଙ୍କୁ ମାରିଦେବା ପାଇଁ କରୁଥିଲା ଉଦ୍ୟମ। କେବେ ମିଳିବ ଅନିତାକୁ ନ୍ୟାୟ? କେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ? ବେଦୀରେ ସାତ କଳସ ଆଠ ଦୀପ, ବେଦଜ୍ଞ ବ୍ରାହ୍ମଣଙ୍କୁ ସାକ୍ଷୀ ରଖି ପବିତ୍ର ସନାତନ ହିନ୍ଦୁ ଧର୍ମର ରୀତିନୀତି ପରମ୍ପରା ଅନୁସାରେ ନିବିଡ଼ ବନ୍ଧନରେ ଆବଦ୍ଧ ହୋଇ କରିଥିଲେ ବିବାହ। କଥା ଥିଲା, ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଉଭୟ ଗୋଟିଏ ରଜ୍ଜୁରେ ଆବଦ୍ଧ ହୋଇ ଶେଷ ନିଶ୍ୱାସ ବିତାଇବା ପାଇଁ। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଗଲା। ଦୈବ ସାଧିଲା ଦାଉ, ଜୀବନର ଗତିପଥ ଓଲଟପାଲଟ ହୋଇଗଲା। ଯୌତୁକ ସାଜିଲା କାଳ ରାକ୍ଷସ। ବିବାହର 4 ବର୍ଷ ପରେ ସାନ ଭାଇ ସହିତ ମିଶି ସ୍ତ୍ରୀକୁ ଦେଲେ ଅମାନୁଷିକ, ଶାରୀରିକ, ମାନସିକ ନିର୍ଯାତନା। ଶେଷରେ ଜୀବନରୁ ମାରିଦେବାକୁ କରିଥିଲେ ଷଡ଼ଯନ୍ତ୍ର। ସ୍ଥାନୀୟ ଲୋକେ ଏଭଳି ଲୋମଟାଙ୍କୁରା ଖବର ପାଇ ମହିଳାଙ୍କୁ ଉଦ୍ଧାର କରିଥିଲେ। ମାନବ ରୂପୀ ଦାନବ କବଳରୁ ଉଦ୍ଧାର ହେଲା ପରେ ନିର୍ଯାତିତ ମହିଳା ତାଙ୍କ ସ୍ୱାମୀ ଓ ଦିଅରଙ୍କ ବିରୋଧରେ ଧାନମଣ୍ଡଳ ଫାଣ୍ଡିରେ କରିଛନ୍ତି ଲିଖିତ ଅଭିଯୋଗ। ଦୀର୍ଘ 4 ବର୍ଷ ତଳେ ମାହାଙ୍କା ଥାନା ଅନ୍ତର୍ଗତ ମଉଦା ଗ୍ରାମର ଗୌରଚନ୍ଦ୍ର ପାଣିଙ୍କ ଦ୍ୱିତୀୟ କନ୍ୟା ଅନିତା ପାଣି ବଡ଼ଚଣା ଥାନା ଧାନମଣ୍ଡଳ ଫାଣ୍ଡି ଅଧୀନସ୍ଥ ସଞ୍ଜୟ ନଗର ଗ୍ରାମର ପୀୟୁଷ ଦାସଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ବେଳକୁ ପୀୟୁଷ ରଞ୍ଜନଙ୍କ ପିତା ମାତା ମୃତ୍ୟୁବରଣ କରିଥିଲେ। ଜ୍ୱାଇଁ ପୀୟୁଷର ଦାବି ମୁତାବକ 50,000 ଟଙ୍କା, ସୁନା ରୂପା ସମେତ ଅନ୍ୟ ସମସ୍ତ ବୈବାହିକ ଉପକରଣ ଦେଇଥିଲେ। ବିବାହର କିଛିଦିନ ପରେ ସ୍ୱାମୀ ପୀୟୁଷ ଓ ଦିଅର ସୁଧାକର ଉଭୟ ମିଶି ଅନିତାଙ୍କୁ ଅଧିକ ଯୌତୁକ ଦାବି କରି ଶାରୀରିକ ଓ ମାନସିକ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ଯୌତୁକ ରୂପୀ ରାକ୍ଷସ ଦୁଇ ଭାଇଙ୍କ ମୁଣ୍ଡରେ ଏଭଳି ସବାର କରିଥିଲା ଯେ ଅନିତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ନ୍ୟାୟ ପାଇବା ପାଇଁ ଅନିତା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଏହି ଘଟଣା ଉପରେ ପୋଲିସ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।